କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣେ 87 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଅପରାହ୍ନରେ ବୃଦ୍ଧା ଜଣ ନିଜ ଘର ବାରିପଟେ କାମ କରୁଥିବା ସମୟରେ ହଠାତ୍ ବଣୁଆ ହାତୀ ଆକ୍ରମଣ କରିଥିଲା। ଗାଁରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଖବର ପାଇ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହିତ ମୃତ୍ୟୁକାଳୀନ ସହାୟତା ରାଶି ଘୋଷଣା କରିଥିଲେ। ହାତୀଟି ଏବେ ବି କଟିକଟା ଅସୁରେଶ୍ୱର ଅଞ୍ଚଳ ପାଖରେ ରହିଛି। ହାତୀ ଘୋଡ଼ାଇବାକୁ ପ୍ରାୟ 200 ବନ ବିଭାଗ କର୍ମଚାରୀ ନିୟୋଜିତ ରହିଛନ୍ତି।
ସେ ହାତୀ ମାତିକି ଚାଷ ଜମିକୁ ନଷ୍ଟ କରୁଛି ଏବଂ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେଉଛି, ଆମର ପ୍ରାୟ 87 ବର୍ଷର ଜଣେ ବୟୋଜ୍ୟେଷ୍ଠ ମୁରବୀ, ତାଙ୍କ ବାରି ଭିତରେ ପଶିକି ହାତୀ ପ୍ରଥମେ ଶୁଣ୍ଡରେ ଗୋଟେ ମାଇଲା, ସେ 87 ବର୍ଷର ଲୋକ ଗଳି ପଡ଼ିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।